ଧୀରେ ଧୀରେ ଖରା ଦିନଟି ସରି ସରି ଯାଏ ଆଉ ବର୍ଷା ଦିନଟି ପାଖେଇ ପାଖେଇ ଆଏ। ଆଉ ସେଇ ବର୍ଷା ଦିନରେ ଶାଗ ଗଛ ମାନଙ୍କରେ ପୁରା ସବୁଜ ସବୁଜ ଶାଗ ମାନେ କଅଁଳି ଯାଏ। ଆଉ ସେଇ କଅଁଳିଆ କଅଁଳିଆ ଶାଗକୁ ଦେଖି ମୋ ପାଟିରୁ ଖାଲି ଟପ ଟପ ହେଇକି ଲାଳ ବହେ। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଗଛରୁ ଶାଗକୁ ତୋଳି ଆଣି ଗୁଗୁଲ ଆଉ ମୁଁ ବସିକି ଦି ଜଣ ଯାକ ଭଲ କରି ବଛା ବଛି କରିଦେଇ। ଆଉ ସେ ପାଖରେ ଗୁଗୁଲ ଟିଫିନ ନବା ପାଇଁ ପରଠା ସହିତ ବନ୍ଧାକୋବି ଆଳୁ ତରକାରୀକୁ ବନେଇ ଦେଇଥିଲି। କିନ୍ତୁ ଗୁଗୁଲ କହିଲା, ମାମା, ଦିଟା ଟିଫିନ ବକ୍ସରେ ନ ଦେଇ ଗୋଟେ ଟିଫିନ ବକ୍ସରେ ଦିଅ ବୋଲି। ଆଜି ଗୁଗୁଲର ସ୍କୁଲରେ ଫିସ୍ ଭରିବାର ଥିଲା, କିନ୍ତୁ ଗୁଗୁଲ ଆମର ଏତେ ଭୋଲାଳିଆଣି ପିଲା ଯେ ରସିଦଟା କୋଉଠି ରଖିଥିଲା ପାଉନଥିଲା। ଆଉ ସେ ପାଖରେ ଡୁଗୁଲ ଆମର ଆମ୍ବ ଟାକୁଆରୁ ରସ ଚିପୁଡି ଚିପୁଡି ଖାଇବାରେ ଲାଗିବ। ଗୁଗୁଲ ଏବେ ସ୍କୁଲ ବସ୍ କୁ ଅପେକ୍ଷା କରିଛି, କିନ୍ତୁ ଡୁଗୁଲ ଗୁଗୁଲ ସହିତ ସ୍କୁଲ ଯିବା ପାଇଁ ଜିଦ୍ଦି କରିବାରେ ଲାଗି ପଡେ। ଡୁଗୁଲ ହାତରେ ମୋବାଇଲ ଧରେଇ ଦେଇ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ ହୋଇ ପଳେଇ I. ଆଉ ସକାଳେ ରୁଞ୍ଚିକି ରଖିଥିବା ଶାଗକୁ ପିଆଜ ପକେଇ ଭଲ କରି ଫ୍ରାଏ କରିଦେଇ ଅତି ଅଳ୍ପ ସମୟ ଭିତରେ ଆମର ଶାଗ ଭଜାଟି ରେଡି ହେଇଯାଇଥିଲା। କିନ୍ତୁ ଡୁଗୁଲକୁ ଯେତେ ଖୁଆଇଲେ ବି କିଛି ଖାଉନଥିଲା। ଆପଣମାନେ କହିଲେ, କଣ କଲେ ଡୁଗୁଲ ଖାଇବା ଷ୍ଟାର୍ଟ କରିବ?